ନାମକୁ ଧର। ସେ ନାମ ଯିଏ ନିର୍ବେଦରେ ଅଛି, ଏ ବେଦ ଭିତରେ ନାହିଁ, ନିର୍ବେଦରେ ଅଛି। ସେଇ ନିର୍ବେଦ ନାମକୁ ଯଦି ଧରିବ ଆଉ ଗୁରୁଙ୍କର ଯଦି ଦୟା ହେବ, ଗୁରୁଙ୍କ ଦୟା ହେଲେ ନିର୍ବେଦ ନାମକୁ ଧରିପାରିବ ବା ତାଙ୍କ ନାମକୁ ଜାଣିପାରିବ, ତାଙ୍କ ଶବ୍ଦକୁ ଶୁଣିପାରିବ, ଅନୁଭବ କରିପାରିବ। ଆଉ ସେତିକି ହେଲେ ଏ ଜୀବ ଗତି ମୁକ୍ତି ପାଇବ। ତେବେ ଏ କଳି ଯୁଗକୁ ଚାହିଁ କଳ୍କୀ ଅବତାରଙ୍କ ଲୀଳାକୁ ଆଖି ଆଗରେ ଭବିଷ୍ୟତକୁ ରଖି ଭୀମ ଭୋଇ ଏକଥା କହିଲେ। କଣ କହୁଛନ୍ତି? ମହା ଅନର୍ଥ ହେଉଛି କାର ଚେତା ନ ରହୁଛି, ମହା ଅନର୍ଥ ହେଉଛି କାର ଚେତା ନ ରହୁଛି, ମହିମା ଭଜିଲେ କଳି ଯୁଗେ ରହିବ, ମହିମା ଭଜିଲେ କଳି ଯୁଗେ ରହିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଧର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ସେ କହୁଛନ୍ତି କଳି ଯୁଗରେ ଦେଖିବାକୁ ମିଳୁଛି କାହାର ଚେତା ନାହିଁ, କେହି ଚେତନା ଭିତରେ ନାହାନ୍ତି, ଆଉ ମହା ଅନର୍ଥ ଲାଗି ରହିଛି। ଯେଉଁ କଥାରେ କିଛି ଅର୍ଥ ନାହିଁ ସେଇଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି, ଯେଉଁଥିରେ କିଛି ଫଳ ନାହିଁ, ଲାଭ ନାହିଁ, ଯାହାର କିଛି ଅର୍ଥ ନାହିଁ, ସେଭଳି କାର୍ଯ୍ୟକ୍ରମ ଏ କଳି ଯୁଗରେ ଦେଖିବାକୁ ମିଳୁଛି। କେବଳ ମହିମା ଭଜିଲେ, ସେ ଗୁରୁଙ୍କର ମହିମା ଭଜିଲେ ସିଏ ଦୟା କରିବେ ଆଉ ଏ ଜୀବ ମୁକ୍ତି ପାଇବ। ତେଣୁ କଣ କରିବାକୁ ପଡିବ? ନାହିଁ ନା କିଛିରେ ଫଳ, ବ୍ରହ୍ମକୁ ଭଜ ସକଳ, ନାହିଁ ରେ କିଛି ନା ଫଳ, ବ୍ରହ୍ମକୁ ଭଜ ସକଳ, ନାହିଁ ରେ କିଛି ନା ଫଳ, ବ୍ରହ୍ମକୁ ଭଜ ସକଳ, ସ୍ୱାମୀ ସେବା କଲେ ପିଣ୍ଡ ପ୍ରାଣ ତରିବ, ସ୍ୱାମୀ ସେବା କଲେ ପିଣ୍ଡ ପ୍ରାଣ ତରିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ସେ କହୁଛନ୍ତି ଯେ କୋଉଥିରେ କିଛି ଫଳ ନାହିଁ, କେବଳ ଗୋଟିଏରେ ଫଳ ଅଛି, ବ୍ରହ୍ମକୁ ଭଜନ କର। ଏବଂ ସେଇ ହେଉଛନ୍ତି ଏ ଅଖିଳ ବ୍ରହ୍ମାଣ୍ଡପତି, ସେଇ ହେଉଛନ୍ତି ସ୍ୱାମୀ, ସେଇ ହେଉଛନ୍ତି ପୁରୁଷୋତ୍ତମ। ଆମେ ସମସ୍ତେ ଜୀବ, ଆମେ ସମସ୍ତେ ସ୍ତ୍ରୀ, ଆମେ ସମସ୍ତେ ରାଧା। ସେଇ ହେଉଛନ୍ତି ଏକମାତ୍ର ପୁରୁଷୋତ୍ତମ, ଆଉ ସେଇ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ସକଳ ଘଟରେ ସ୍ୱାମୀ ଭାବରେ ସେ ବିଦ୍ୟମାନ। ତେଣୁ ସେ ବ୍ରହ୍ମଙ୍କୁ ଭଜନ କଲେ, ତାଙ୍କୁ ହିଁ ଚିନ୍ତନ ଭିତରେ ରଖିଲେ, ତାଙ୍କରି ସେବା କଲେ, ସ୍ୱାମୀ ସେବା କଲେ, ଏ ପିଣ୍ଡ ଯାହାକୁ ଧାରଣ କରିଛେ ପଞ୍ଚଭୂତର, ଆଉ ତା ଭିତରେ ରହିଛି ଯେଉଁ।